ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ବିଷୟ ଆପଣମାନଙ୍କ ପାଇଁ ରହିଛି। କେଉଁ କେଉଁ ଜାଗାକୁ କେବେ ବି ଖାଲି ହାତରେ ଯିବେ ନାହିଁ। କାରଣ ଏଭଳି କିଛି ଜାଗା ଅଛି, ଯେଉଁ ଜାଗାକୁ ଗଲେ ଆପଣ ଯଦି ଖାଲି ହାତରେ ଯାଆନ୍ତି, ଆପଣଙ୍କର ସମ୍ମାନ କମିଥାଏ। ତ ଏ ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଝିଅ ଘରକୁ ଯାଉଛନ୍ତି ତେବେ କେବେ ବି ଖାଲି ହାତରେ ଯାଆନ୍ତୁ ନାହିଁ। ଯଦି ଶ୍ୱଶୁର ଘରକୁ ଯିବାକୁ ପଡ଼େ, ଯଦି ଶ୍ୱଶୁର ଘରକୁ ଯାଉଛନ୍ତି ତେବେ ସେଠାକୁ ମଧ୍ୟ କେବେ ବି ଖାଲି ହାତରେ ଯିବେ ନାହିଁ। ଯଦି କୌଣସି ମନ୍ଦିରକୁ ଆପଣ ଯାଉଛନ୍ତି, ବୁଲିବାକୁ ବି ଯାଆନ୍ତୁ, ତେବେ ବି ଖାଲି ହାତରେ ଯିବେ ନାହିଁ। ଯଦି କୌଣସି ବ୍ରାହ୍ମଣ ଘରକୁ ଯାଉଛନ୍ତି ତେବେ ଖାଲି ହାତରେ କେବେ ବି ଯିବେ ନାହିଁ। କିଛିଟା ଆପଣଙ୍କ ସାମର୍ଥ୍ୟ ଅନୁସାରେ ଯାହା ବି କିଛି ହେଉ, କିଛି ନା କିଛି ନେଇକି ଯିବାକୁ ପଡ଼ିଥାଏ। ଯଦି କୌଣସି ସାଧୁଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛନ୍ତି ତେବେ ମଧ୍ୟ ତାଙ୍କ ପାଖକୁ କେବେ ବି ଖାଲି ହାତରେ ଯିବେ ନାହିଁ। ଏବଂ ଯଦି ଆପଣଙ୍କ କୌଣସି ପ୍ରିୟ ମିତ୍ର ଘରକୁ ଯାଉଛନ୍ତି, ସାଙ୍ଗ ଘରକୁ ଯାଉଛନ୍ତି, ସେଠାକୁ ମଧ୍ୟ ଖାଲି ହାତରେ ଯିବେ ନାହିଁ। ଏହା କରିବା ଦ୍ୱାରା ଆପଣମାନଙ୍କ ଜୀବନରେ କେବେ ବି ଦ୍ୱନ୍ଦ୍ୱ ଆସିନଥାଏ ଏବଂ ଆପଣମାନଙ୍କର ସମ୍ମାନ ବଢ଼ିଥାଏ। ତେଣୁ ଫ୍ରେଣ୍ଡସ୍, ଜାଣିଲେ ତ ଆପଣମାନେ, ଛୋଟ ଭିଡ଼ିଓଟି ଥିଲା, ତଥାପି ଆପଣଙ୍କୁ କିପରି ଲାଗିଲା ଆପଣ ଲାଇକ୍ କରନ୍ତୁ ଯଦି ଭଲ ଲାଗିଥାଏ, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଭେଟ ମୁଁ ମୋର ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।